ଚେତନାର ଓଲଟି ଯିବା। ଥରେ ଯଦି ତୁମେ ଚେତନାର ଆରପଟରେ ପହଞ୍ଚି ପାରିଛ, ତାହେଲେ ତୁମେ ବାହ୍ୟ ଚେତନା ଭିତରକୁ ମଧ୍ୟ ଓହ୍ଲାଇ ଆସିପାର। ଜୀବନର ଅନ୍ୟାନ୍ୟ ବିଷୟଗୁଡ଼ିକ ସହିତ ତୁମର ସଂସର୍ଗ ମଧ୍ୟ ରହିପାରେ, କିନ୍ତୁ ଏଣିକି ଆଉ ତୁମ ଚେତନାର ସେହି ଅନ୍ତର୍ଦୃଷ୍ଟିଟି ରହିଥିବ। ଏହା ଆଉ ଚାଲିଯିବ ନାହିଁ। ଅନ୍ୟମାନଙ୍କ ସଙ୍ଗେ କାରବାର କଲାବେଳେ ସେମାନଙ୍କ ଅଜ୍ଞାନତା, ଅନ୍ଧତ୍ୱ ଭିତରେ ବି ତୁମେ କିଛି ସମୟ ପାଇଁ ପଡ଼ିଯାଇପାର, କିନ୍ତୁ ଏହା ସତ୍ତ୍ୱେ ବି ତୁମ ଭିତରେ କିଛି ଗୋଟାଏ ରହିଥାଏ, ତୁମ ଅନ୍ତର ଭିତରେ ଜୀବନ୍ତ ଭାବେ ଠିଆ ହୋଇଥାଏ। ଏହା ଆଉ ସ୍ଖଳିତ ହୁଏ ନାହିଁ। ଶେଷରେ ତାହା ହିଁ ତୁମର ସବୁ ବିଷୟ ଭିତରକୁ ଭେଦିଯାଏ ଏବଂ ସେତିକି ବେଳେ ହିଁ ସବୁ କିଛି ଶେଷ ହୋଇଯାଏ। ଅନ୍ଧତ୍ୱ ମଧ୍ୟ ସବୁଦିନ ପାଇଁ ଦୂରୀଭୂତ ହୋଇଯାଏ ଏବଂ ଏହା ପୂରାପୂରି ଗୋଟିଏ ପ୍ରତ୍ୟକ୍ଷ ଅଭିଜ୍ଞତା। ସବୁ କିଛି ବାସ୍ତବ ବିଷୟ ଅପେକ୍ଷା ଏହା ହିଁ ଅଧିକ ବାସ୍ତବ। ତୁମ ମୁଣ୍ଡରେ କିଏ ଆଘାତ କଲେ ତାହା ଯେପରି ତୁମକୁ ଏକ ବାସ୍ତବ ଅନୁଭୂତି ଦିଏ, ଏହା ତାହାଠାରୁ ମଧ୍ୟ ଅଧିକ ବାସ୍ତବ। ମୋଟ ଉପରେ ସବୁକିଛି ବାସ୍ତବତା ଠାରୁ ଏହା ଅଧିକ ବାସ୍ତବ। ସେଇଥିପାଇଁ ମୁଁ ସବୁବେଳେ କହେ, ଯେତେବେଳେ ମୋତେ ଲୋକେ ପଚାରନ୍ତି ଯେ ସେମାନଙ୍କର ଚୈତ୍ୟ ସତ୍ତା ସମ୍ପର୍କରେ ଆସିଛନ୍ତି କି ନାହିଁ କିପରି ଜାଣିବେ, କିମ୍ବା ସେମାନେ ଈଶ୍ୱରଙ୍କୁ ପାଇଛନ୍ତି କି ନାହିଁ କିପରି ଜାଣିବେ, ଏହା ଶୁଣି ମୋତେ ହସ ଲାଗେ। କାରଣ ଏହା ଯେତେବେଳେ ତୁମ ପାଇଁ ଘଟେ, ସେତେବେଳେ ତାହା ସତକୁ ସତ ଘଟିଯାଏ, ଆଉ କିଛି ବାକି ରହେ ନାହିଁ। ସେତେବେଳେ ତୁମେ ମଧ୍ୟ ଆଉ କିଛି ପ୍ରଶ୍ନ କର ନାହିଁ। ଏହା ଘଟିଯାଇଛି, କିପରି ଘଟିଲା ସେ ସମ୍ବନ୍ଧେ ମଧ୍ୟ ତୁମେ କିଛି ପ୍ରଶ୍ନ କର ନାହିଁ, କାରଣ ଯାହା ଘଟିବାର କଥା ତାହା ଘଟିଯାଇଛି।